ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟ କନଫ୍ଲିକ୍ଟରେ Indian Air Force Israeli origin Rampage ମିସାଇଲର ଅଭୂତପୂର୍ବ ସଫଳତାକୁ ଦେଖି ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆଉ କିଛି ଇସ୍ରାଏଲି ଓରିଜିନର ମିସାଇଲ ସିଷ୍ଟମକୁ ଇଭାଲୁଏଟ୍ ଆରମ୍ଭ କରାଯାଇଛି। କଣ ଇଣ୍ଡିଆନ୍ ଏୟାରଫୋର୍ସ ଏତେ ଶକ୍ତିଶାଳୀ ହୋଇପାରିଛି ଯେ ଚୁପଚାପ ପାକିସ୍ତାନୀ ଏୟାର ବେସ୍କୁ ଆଖି ପିଛୁଳାକେ ଧ୍ୱଂସ କରିପାରେ? କଣ ଇସ୍ରାଏଲର ଆଇସ୍ ବ୍ରେକର ଏବଂ ୱିଣ୍ଡ ଡେମନ ମିସାଇଲ ଯୁଦ୍ଧର ନକ୍ସାକୁ ପରିବର୍ତ୍ତନ କରିପାରେ? ଆଜିର ଭିଡିଓରେ ଆମେ ଜାଣିବା ଏହି ଦୁଇଟି ଯାକ ଘାତକ ମିସାଇଲ ବିଷୟରେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ friends, recently Indian Air Force Rampage ମିସାଇଲକୁ fire କରି ପାକିସ୍ତାନର ଏକ ମହତ୍ୱପୂର୍ଣ୍ଣ ମିଲିଟାରୀ ଏୟାର ବେସ୍କୁ ଧ୍ୱଂସ କରିଥିଲା, ଯାହା ଫଳରେ ପାକିସ୍ତାନର ଅନେକ ଧନଜୀବନ କ୍ଷତି ହୋଇଥିଲା। ରାମ୍ପେଜ ଏକ supersonic long range air to surface missile ଅଟେ, ଯିଏକି 250 କିଲୋମିଟର ଦୂରରୁ ଟାର୍ଗେଟକୁ ସଠିକତାର ସହିତ ହମଲା କରିପାରେ। ଏହି ମିସାଇଲର ସଫଳତାରେ ବାୟୁସେନାକୁ ଆଉ ଅଧିକ ଉନ୍ନତ ମିସାଇଲ ପ୍ରଣାଳୀକୁ ଦେଖିବା ପାଇଁ ପ୍ରେରିତ କରିଥିଲା। ଏହି ସମୟରେ ରାମ୍ପେଜ ମିସାଇଲକୁ ସୁଖୋଇ 30 MKI, Mirage 2000 ଏବଂ ମିଗ୍ 29 ବିମାନରେ ଇଣ୍ଟିଗ୍ରେଟ କରାଯାଇଛି। ବର୍ତ୍ତମାନ ବାୟୁସେନା ନିଜର ଫାୟାର କାପାବିଲିଟିକୁ ବୃଦ୍ଧି କରିବା ପାଇଁ ଇସ୍ରାଏଲ ଓରିଜିନର ଆଇସ୍ ବ୍ରେକର ଏବଂ ୱିଣ୍ଡ ଡେମନ ମିସାଇଲକୁ କିଣିବାକୁ ଯୋଜନା କରୁଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ୱିଣ୍ଡ ଡେମନ ମିସାଇଲ ବିଷୟରେ। ଏହା ଏକ ଲାଇଟ୍ ୱେଟ୍ କାଟାଗୋରୀର ଏୟାର ଟୁ ସର୍ଫେସ୍ ମିସାଇଲ ଅଟେ। ଏହି ମିସାଇଲର ଓଜନ ହାରାହାରି 140 କିଲୋଗ୍ରାମ ଏବଂ ଏହି ମିସାଇଲର ରେଞ୍ଜ 200 କିଲୋମିଟରରୁ ଅଧିକ ଅଟେ। ଏଥିରେ ଇଲେକ୍ଟ୍ରୋ ଅପ୍ଟିକାଲ ଏବଂ ଲେଜର ହୋମିଂ ସିକରର ବ୍ୟବହାର କରାଯାଏ, ତେଣୁ ଦିନ ରାତି ଯେକୌଣସି ସମୟରେ ପ୍ରିସାଇଜ ଆଟାକ୍ କରିପାରେ। ସବୁଠାରୁ ଖାସ୍ ତଥ୍ୟ ହେଲା, ୱିଣ୍ଡ ଡେମନ ମିସାଇଲରେ real time video transmission capability ରହିଛି, ଅର୍ଥାତ୍ ଟାର୍ଗେଟକୁ ହିଟ୍ କରିବା ପର୍ଯ୍ୟନ୍ତ ଲାଇଭ୍ ଭିଡିଓ ଫୁଟେଜ ପ୍ରୋଭାଇଡ କରିଥାଏ ଏବଂ ଏହାର ଅପରେଟର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଟାର୍ଗେଟକୁ ସେଟ୍ କରିପାରେ, ଯାହା ଫଳରେ ପ୍ରିସାଇଜ ଟାର୍ଗେଟିଂ ପସିବଲ ହୋଇଥାଏ। ଏଥିରେ ମଲ୍ଟିପଲ ୱାରହେଡକୁ ମଧ୍ୟ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଆଇସ୍ ବ୍ରେକର ମିସାଇଲ ଉପରେ ଡିସ୍କସ୍ କରିବା। ଏହା ଏକ ଲଙ୍ଗ ରେଞ୍ଜର ଅଟୋନୋମସ୍ ମିସାଇଲ ଅଟେ। ଏହାର ଡିଜାଇନ ଷ୍ଟେଲ୍ଦି ଏବଂ ଜିଏନ୍ଏସ୍ଏସ୍ ଡିନାଇଡ୍ ଏନଭାୟରମେଣ୍ଟ ପାଇଁ ଅପ୍ଟିମାଇଜ କରାଯାଇଛି। ଏହାର ଇନଫ୍ରାରେଡ୍ ସିକର ଏବଂ ଅଟୋମେଟିକ ଟାର୍ଗେଟ ରିକଗ୍ନିସନ ସିଷ୍ଟମ ବା ATR system ଏହାକୁ ଇଲେକ୍ଟ୍ରୋନିକ ଜାମିଂ ବିରୁଦ୍ଧରେ ଭାରି ଏଫେକ୍ଟିଭ ସାବ୍ୟସ୍ତ କରିଥାଏ। ଆଇସ୍ ବ୍ରେକରର ରେଞ୍ଜ, ସି ସ୍କିମିଂ କାପାବିଲିଟି ଏବଂ ଫ୍ଲାଇଟ୍ ପ୍ୟାଟର୍ନ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମରୁ ବଞ୍ଚିବାକୁ ସାହାଯ୍ୟ କରିଥାଏ। ଏହା ସହିତ ସାଲଭୋ ଆଟାକ୍ ମୋଡରେ ଏକାଥରକେ ମଲ୍ଟିପଲ ମିସାଇଲରୁ ଷ୍ଟ୍ରାଇକ୍ କରିବା କାପାବିଲିଟି ପ୍ରୋଭାଇଡ କରିଥାଏ, ଯାହାକି ଶତ୍ରୁ ଦେଶର ପ୍ରତିରକ୍ଷା କ୍ଷମତାକୁ ଓଭର ପାୱାର କରିଥାଏ। ରଣନୈତିକ ଦୃଷ୍ଟିକୋଣରୁ ଏହି ଦୁଇଟି ଯାକ ମିସାଇଲ ଇଣ୍ଡିଆନ ଏୟାର ଫୋର୍ସର ଅଲଗା ଅଲଗା ମିଶନରେ ଫିଟ୍ ହୋଇପାରେ। ୱିଣ୍ଡ ଡେମନ ମିସାଇଲର ଭର୍ସିଟାଲିଟି ଏବଂ man in loop control system tactical ଅପରେସନରେ useful ହୋଇପାରେ ଏବଂ ଆଇସ୍ ବ୍ରେକର ବିଷୟରେ ଯଦି କୁହାଯିବ, ତେବେ ଏହା ଡିପ୍ ଷ୍ଟ୍ରାଇକ୍ ଏବଂ ଅଟୋନୋମସ୍ କାପାବିଲିଟି ସହିତ ଆସିଥାଏ। ତେଣୁ ଏହା ରଣନୈତିକ ଠିକଣା ଯେମିତିକି enemy command centre, naval ships ଏବଂ ହେଭିଲି ଡିଫେଣ୍ଡେଡ ଏୟାର ବେସ୍କୁ ନଷ୍ଟ କରିପାରେ। ଯଦି ମେକ୍ ଇନ୍ ଇଣ୍ଡିଆ ଏଙ୍ଗଲରୁ ଦେଖାଯିବ, ତେବେ ଏହି ଦୁଇଟି ମିସାଇଲକୁ ତିଆରି କରୁଥିବା କମ୍ପାନୀ ଭାରତୀୟ କମ୍ପାନୀ ସହିତ ମିଳିତ ହୋଇ ଲୋକାଲ ପ୍ରଡକ୍ସନ ଏବଂ ଟେକ୍ନୋଲୋଜି ସେୟାରିଂ ଉପରେ ବାର୍ତ୍ତାଳାପ କରିପାରନ୍ତି। ଯଦି ଏହି ଚୁକ୍ତି ଆଗକୁ ବଢିବ, ତେବେ କେବଳ ଇଣ୍ଡିଆନ ଏୟାର ଫୋର୍ସର କାପାବିଲିଟି ବୃଦ୍ଧି ହେବ ନାହିଁ, ବରଂ ଇଣ୍ଡିଆନ ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ଫାଇଦା ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଇସ୍ରାଏଲ ସହିତ ଆମ ଭାରତ ଏହି ଚୁକ୍ତି ସ୍ୱାକ୍ଷର କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.